ଦୀର୍ଘଦିନ ଧରି ଫେରାର ଥିବା ଆନ୍ତଃରାଜ୍ୟ ନିଶା ମାଫିଆ ସଲିମ ମହମ୍ମଦକୁ ଗିରଫ କରିଛି ଏସଟିଏଫ। ଆସାମ ପୋଲିସ ସହାୟତାରେ ଏସଟିଏଫ ଅଭିଯୁକ୍ତକୁ ଗୌହାଟୀରୁ ଗିରଫ କରିଛି। ଅଭିଯୁକ୍ତ ସଲିମର ଘର ମଣିପୁର ହୋଇଥିବା ବେଳେ ସେ ଗୌହାଟୀରେ ରହୁଥିଲା। ନିଶା କାରବାର ପାଇଁ 2011ରେ ରାଉରକେଲାରେ ଭଡ଼ାଘର ନେଇ ରହୁଥିଲା। ମଣିପୁରରୁ ବ୍ରାଉନ୍ ସୁଗାର ଆଣି ଏଠାରୁ ବସ୍ତା ବସ୍ତା ଗଞ୍ଜେଇ ନେଉଥିଲା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଥିଲେ SP doctor K.K. Panigrahi.
Son of Asadar Ali of Mantri Pukhuri, Muslim Sahi, Imphal, ମଣିପୁରର ଜଣେ ଆସାମୀ ସମ୍ପୃକ୍ତ ଥିଲେ। ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ମଣିପୁର ଯାଇଥିଲେ। ସେ ବିଭିନ୍ନ ସମୟରେ ତାର ଲୋକେସନ୍ ଚେଞ୍ଜ କରୁଥିଲା ଏବଂ ବହୁତ ପରିଶ୍ରମ କରି ପରିଶେଷରେ ଆମ ଟିମ୍ ଏବଂ ଆଇଓ ଗୌହାଟୀରୁ ତାକୁ ଗିରଫ କରିଛନ୍ତି। ଗତ 7/2/2023ରେ ତାକୁ ଗିରଫ କରାଯାଇଛି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.